ବାପା ଆଇସିୟୁରେ ଅଛନ୍ତି।
ବାପା ଆଇସିୟୁରେ ଅଛନ୍ତି?
କଣ, ଜେଜେ ବଞ୍ଚିଛନ୍ତି?
ତାଙ୍କ ବାପା ପଡ଼ିଛନ୍ତି ଆଇସିୟୁରେ, 223 ନମ୍ବର ବେଡ୍।
ଆଇସିୟୁ 223 ବେଡ୍ରେ?
ଆଚ୍ଛା ଭାଇ, ଟିକେ ଶୁଣିଲେ, ଅଭିରାମ ବାବୁ କି ଏଠି କାମ କରୁଛନ୍ତି?
ଅଭିରାମ ମିଶ୍ର କି?
ଆଜ୍ଞା।
ଆ ସିଏ ପରା ଆମ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି ଆଉ।
ଆଚ୍ଛା।
ଚିହ୍ନା କି?
ହଁ, ଏମିତି ଟିକେ।
ସେମିତି ହେଲେ କିଛି ହବନି। ଯଦି ଭଲ କିରି ହେଇଥାନ୍ତା, ତାହେଲେ ଅଳ୍ପିକିଆ କିରି କିଛି ହେଇଥାନ୍ତା। ଫୋନ କରିବ?
ଆଜ୍ଞା।
ଅଭିରାମ ବାବୁଙ୍କୁ?
ହଁ।
ଉଠେଇବେନି, ସୁଇଚ୍ ଅଫ୍, ଅର୍ଜେଣ୍ଟ ମିଟିଂ ଚାଲିଛି।
ଡକ୍ଟର ସିକେ ଗୋଏଙ୍କା ଆମ ହସ୍ପିଟାଲକୁ ଆସୁଛନ୍ତି। ତାଙ୍କ ଫିସ୍ କେତେ ଜାଣନ୍ତି? 1 ଲାଖ।
ହେଲ୍ଥ ଇନ୍ସୁରାନ୍ସ ଅଛି ତ?
ନାହିଁ ବୋଧେ।
ସବୁ ସେଇ ହସ୍ପିଟାଲ ପାଇଁ ଟଣାଉଟରା, ଆମଠାରୁ ଟଙ୍କା ଲୁଟିବାରେ ବ୍ୟସ୍ତ।
ତମେ କଣ ଏକୁଟିଆ ବାପାଙ୍କ ପୁଅ? ଆଉ ସେମାନେ ପୁଅ ନୁହନ୍ତି?
ମେଡିକାଲ ମେଡିକାଲ, ଇଏ କାହା ପାଇଁ ଭେଲ, ପୁଣି କାହା ପାଇଁ ଭଲ?
ବାବା, ଉଠ। ତୁ ଜାଣିଛୁ କି ନାଇଁ ମୁଁ ଜାଣିନି, ତୋ ବାପା ମୋ ପିଲା ଦିନର ସାଙ୍ଗ। ହଁ, ଏଇଟା ହଉଛି ପ୍ରାଇଭେଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲେ ଆମର କାର୍ତ୍ତି ଥାନ୍ତା, ଗୋଟାଏ ଫୋନରେ ସାବାଡ଼ କରିଦିଅନ୍ତି। ଆଉ ପ୍ରାଇଭେଟ ତ କିଛି କରିହବନି। ତୁ ବେତ ନା, ମୁଁ ତ ବାପାକୁ ଦେଖିକି ଆସିଲି, ପୁରା ସୁସ୍ଥ ଅଛି, ଏକଦମ ସୁସ୍ଥ। ଏଇ ରବିବାର ଦିନ ତୋ ବାବା ଉଠିକିନା ଦୌଡ଼ିବ, ଦୌଡ଼ିକିନା ମୋ ଘରକୁ ଯିବ, ମୋ ଘରେ ମାଂସ ଖାଇକି ଆସିବ।
ଏମିତି ଲାଗୁଛି ଯେମିତି ବାପାଙ୍କୁ ଆମ ନିଜ ହାତରେ ମାରିଦଉ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଇମ୍ପ୍ରୁଭମେଣ୍ଟ କଥା ତ କୁହନ୍ତୁ।
ଆମ ଚେଷ୍ଟା ଆମେ କରୁଛୁ, ବାକି ଡିପେଣ୍ଡ କରୁଛି ଆପଣଙ୍କ ବାପାଙ୍କ ଉପରେ।
ତାହେଲେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି କାହିଁକି?
କାଢି ନଉନାହାନ୍ତି ଆପଣଙ୍କ ବାପାଙ୍କୁ ଭେଣ୍ଟିଲେଟରରୁ, ମୁଁ କଣ ମନା କରିଛି? ଏଇଟା ଫାଇନାଲ ଡିସିସନ ତ?
ଏମିତି ପାଖେ ପାଖେ ଥା ତୁ ମୋର।